ଶୀତଲର ମ୍ୟାରେଜ ସାର୍ଟିଫିକେଟକୁ ତର୍ଜମା କରି କୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ ସେଲିନା ମାନସିଂଙ୍କ ସାନ ଭଉଣୀ ଶୀତଲ ମାନସିଂ ବାସ୍ତବ ସାମଲକୁ କୋର୍ଟ ମ୍ୟାରେଜ କରିନାହାନ୍ତି। ଶୀତଲ ମାନସିଂ ସମ୍ଭବ ସାମଲକୁ କୋର୍ଟ ମ୍ୟାରେଜ କରିଛି। ତେଣୁ ସେଲିନା ବାସ୍ତବଙ୍କ ଛାଡ଼ପତ୍ର କୋର୍ଟର କାୟମ ରହିଲା। Court is adjourned.
ନାଇଁ ଜଜ୍ ସାହେବ, ମୁଁ ସତ କହୁଛି, ସେଲିନା ମାନସିଂ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେଲିନା ମାନସିଂ କି ମୁଁ ଚିହ୍ନେ ନା କି ଜାଣେ ନା। ମୋ ପୁଅ ମୋରି ପାଖରେ ରହିବ, ମୋରି ହାତ ଧରି ସେ ବାଟ ଚାଲିବ। ହଁ, ମୋ ପୁଅ ମୋ ହାତ ଧରି ବାଟ ଚାଲିବ।
ବାସ୍ତବ ଭାଇ, ତମେ ସତ କହିଲ, ତମେ ମୋ ଦିଦିକୁ ଭୁଲି ଯାଇଛ?
ହଁ, ଭୁଲି ଯାଇଛି। ସାତ କଳସ, ଆଠ ଦୀପ, ଦଶ ଦିଗପାଳ ସବୁ ମୁଁ ଭୁଲି ଯାଇଛି।
ମୋ ରାଣ ଖାଇ କହିଲ, ସତକୁ ସତ ତମେ ମୋ ଦିଦିକୁ ଭୁଲି ଯାଇଛ ବୋଲି?
ଆରେ କହିଲି ପରା ଭୁଲି ଯାଇଛି ବୋଲି।
ନାଇଁ ବାସ୍ତବ ଭାଇ, ତମେ ଭୁଲ କହୁଛ। ଅନେକ ଥର ମୁଁ ଦେଖିଛି, ରାତିରେ ସମସ୍ତେ ଶୋଇଗଲା ପରେ ତମେ ଏକା ଏକା ଛାତରେ ବୁଲୁଥାଅ ଆଉ କିଛି ଫଟୋକୁ ଧରି କଇ କଇ ହେଇ କାନ୍ଦୁଥାଅ। ସତ କହୁଛି ବାସ୍ତବ ଭାଇ, ତମେ ଯେମିତି କାନ୍ଦୁଛ, ତମ ଆଖି ଲୁହରେ ମୋ ଦିଦି ଭାସିଯିବ।
ସୀତା, ଏକଦମ ଚୁପ୍। ତା ବିରୁଦ୍ଧରେ ପଦୁଟିଏ କଥା ବି ମୁଁ ଶୁଣିବାକୁ ଚାହିଁଲା, ପଦୁଟିଏ ବି ନୁହେଁ।
ଏଇ ତ ଭଲ ପାଇବା, ଏଇ ତ ସମ୍ପର୍କ, ଏଇ ତ ସ୍ନେହ।
ଶୀତଲ, ତୁ ମତେ କ୍ଷମା କରିଦେବୁ ରେ ଶୀତଲ।
ନାଇଁ ବାସ୍ତବ ଭାଇ, କାହିଁକି ତମେ ମତେ କ୍ଷମା ମାଗୁଛ? ବରଂ ତମେ ମତେ ବୁଝେଇଦେଲ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହାକୁ କୁହାଯାଏ।
ଶୀତଲ, ଆରେ ମୋ ଦେହଟା କାହିଁ ଭଲ ଲାଗୁନି, ମୁଁ ଟିକେ ବିଶ୍ରାମ ନେବାକୁ ଚାହେଁ। ଆରେ ଏତେ ରାତି ହେଲାଣି, ସମ୍ଭବ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଠିକ ଅଛି ବାସ୍ତବ ଭାଇ, ତମେ ଯାଅ ବିଶ୍ରାମ ନେବ, ଯାଅ ତମେ। ଆଲୋ ଏ ଦିଦି, ସାତ ଜନ୍ମ ତପସ୍ୟା କଲେ ବି ଏମିତି ସ୍ୱାମୀଟାଏ ମିଳିବନି ଲୋ ଦିଦି। ତୁ ସେ ଭୁଲ ରାସ୍ତା ଛାଡ଼ି ଠିକ ରାସ୍ତାକୁ ଫେରିଆଲୋ ଦିଦି, ତୁ ତୋ ସଂସାରକୁ ଫେରିଆ। ମୁଁ ସତ କହୁଛି ଲୋ ଦିଦି, ମୁଁ ପାଳଭୂତ ଏଇ ତୋ ସଂସାରକୁ ଆଉ ଜଗି ପାରିବିନି। ଏ ମିଛ ବନ୍ଧନରୁ ମତେ ମୁକ୍ତି ଦେ ଲୋ ଦିଦି, ମତେ ମୁକ୍ତି ଦେ।
ଆରେ ଏତେ ରାତି ହେଲାଣି, ତମେ ଯାଏ ଶୋଇନ? ମୁଁ ଜାଣେ ଅଭିସାରିକା ଅପସରୀ ରାଧାର ଆଗକୁ ଜମାରୁ ନିଦ ଆସିବନି। ଆରେ ଶୀତଲ, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ସରି ଶୀତଲ, ସରି।
ମଦ ପିଇଛ ତମେ?
ନାଇଁ ଶୀତଲ, ଆସିବା ବାଟରେ ମୋ ସାଙ୍ଗମାନେ ମିଶିଗଲେ, କହିଲେ ଆରେ ୟାର, ଆଜି ଭଳି ରାତିରେ ତୁ ଯଦି ଆଲକୋହଲ ଟିକେ ନ ନେବୁ, ରାତିଟା ଜମାରୁ କଲରଫୁଲ ହବନି। ସେଥିପାଇଁ ବେଶୀ ନେଇନି, ମାତ୍ର 5 ପ୍ୟାକ୍। ଆଉ ଆଜି ରାତିଟା।
କୋଉ ରାତି କଥା କହୁଛ ତମେ?
ଆରେ ବାବା, ଯୋଉ ରାତିରେ ବାସର ଦୀପଟା ଜୁଳୁ ଜୁଳୁ ହେଇ ଜଳୁଥାଏ, ଲଜ୍ଜା ହୋମର ପୋଡ଼ ନଡ଼ିଆ ଥାଏ, ଆଉ ବାସର ସେଜ ପଡ଼ିଥାଏ, ଚନ୍ଦନ କସ୍ତୁରୀରେ ଘରଟା ମହ ମହ ହେଇ ବାସୁଥାଏ। କମାନ ଶୀତଲ, ଆଉ ଲେଟ୍ କରନି, ଆମ ଭିତରେ ଥିବା ଡିଷ୍ଟାନ୍ସଟାକୁ ଆମେ ଟିକେ କ୍ଲୋଜ କରିଦେବା। କମାନ ଶୀତଲ, କମାନ।
ମଦ ନିଶାରେ।
କାହାକୁ କଣ କହିଯାଉଛ?
ଆରେ ତମକୁ କହୁଛି, ତମକୁ। କାହିଁକି ନା କୋର୍ଟ ମ୍ୟାରେଜ ସରିବା ଆଜକୁ 4 ଦିନ ହେଇଗଲା, ସେଥିପାଇଁ ଆଜି ଦିନଟାକୁ ମୁଁ ଆମ ଚତୁର୍ଥୀ ବୋଲି ଭାବି ନେଇଛେ।
କିନ୍ତୁ ତମେ ଏମିତି କଣ କହୁଛ?
ଏ ଶୀତଲ, ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛେ, ଆମେ ହଉଛେ ସ୍ୱାମୀ ଆଉ ସ୍ତ୍ରୀ।
ନା।
ସ୍ୱାମୀ ସ୍ତ୍ରୀ ବାସର ରାତି କଲେ ଅସୁବିଧା କଣ ଯେ?
ଆମେ କିନ୍ତୁ ସ୍ୱାମୀ ସ୍ତ୍ରୀ ନୁହେଁ।
ଆଉ?
ଆମେ ହଉଛେ ଭାଇ ଭଉଣୀ।
ଏ ଭୁଲ ଠିକ ର ହିସାବ ମୋ ପାଖରେ ନାହିଁ। କମାନ ଶୀତଲ, କମାନ।
ଆରେ ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଇଚ୍ଛା ହଉଛି ଏଇଟାକୁ ତଣ୍ଟି ଚିପି ମାରିଦେବାକୁ।
କାହିଁକି ତମେ ମାନେ ମାରପିଟ ହଉଛ? କଣ ହେଇଛି କୁହ।
ଏଇଟା ପିଲାବେଳେ ମଦୁଆଙ୍କ ଗ୍ୟାଙ୍ଗରେ ବୁଲୁଥିଲା, ହେଲେ ଆଜି ଶୀତଲର ଇଜ୍ଜତ ନେବାକୁ ବସିଥିଲା।
ସମ୍ଭବ, ବାସ୍ତବ ଯାହା କହୁଛି ଏକଥା କଣ ସତ? ସମ୍ଭବ, ମୁଁ ତତେ ପଚାରୁଛି, ବାସ୍ତବ ଯାହା କହୁଛି ଏକଥା କଣ ସତ?
ହଁ, ସତ।
ବେଇମାନ, ମୁଁ ତତେ ଆଜି ମାରିଦେବି।
ଠିଆ ହୁଅ ସେଠି।
ମାରିଦେବି ତତେ ଆଜି, ମାରିଦେବି ତତେ।
ଠିଆ ହୁଅ ସେଠି। ମୋ ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହାର ସ୍ତ୍ରୀ? ସେ କାହାର ସ୍ତ୍ରୀ କୁହ ଭାଇ। ଏ ସମ୍ଭବ ତୁମକୁ ପଚାରୁଛି, ଏ ଶୀତଲ କାହାର ସ୍ତ୍ରୀ? କାହା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି? କିଏ ତା ସ୍ୱାମୀ?
ଶୀତଲ କାହା ସ୍ତ୍ରୀ ନୁହେଁ କି ଶୀତଲ ଏ ଘରର କୂଳ ବୋହୂ ନୁହେଁ। ଶୀତଲ ହଉଛି ଏ ଘରର ଝିଅ।
ଶୀତଲ ହଉଛି ମୋ ସ୍ତ୍ରୀ। କାହିଁକି ନା କୋର୍ଟ ପେପରରେ ଆମେ ସାଇନ୍ କରିଛୁ। ଆମେ ଯେତେବେଳେ ପରସ୍ପର ସାଇନ୍ କରିଛୁ, ଆମ ଭିତରେ ସମ୍ପର୍କଟା କଣ?
ଚୁପ୍ ହେଇ ଛିଡ଼ା ହେଲ କାହିଁକି? ସିଏ କଣ କହିଲା ପରା, ଶୀତଳ କାହା ପାଇଁ ହାତରେ ଶଙ୍ଖା ନାଇଛି, କାହା ପାଇଁ ମଥାରେ ସିନ୍ଦୁର ପିନ୍ଧିଛି, କାହା ପାଇଁ ଏ ଘରେ ବୋହୂ ହେଇଛି। ମୁଁ ଦେଖିବି ଆଜି ଏ କେମ୍ପି ଅଲକ୍ଷଣୀ ଏ ଘରୁ କେମିତି ଯିବନି।
ଆରେ ଶୁଣ ସମସ୍ତେ, ଆରେ ଶୀତଲକୁ ଏ ଘରୁ ବାହାର କରିଦେଇ ମୁଁ କେବେ ଧର୍ମଦ୍ରୋହୀ ହେବିନି ରେ। ଶୀତଲର ଅଗ୍ନି ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ସେ ଏଇଠି ରହିବ, ଏଇ ଘରେ ରହିବ।
ତାହେଲେ ମୁଁ କହିବି
କୁଆରୀ ବୋହୂ ହେଇ ରହିବ।
ତାହେଲେ
ଆଉ ଏଇଟା ହଉଛି ମୋର ଶେଷ କଥା।
ତାହେଲେ ମୁଁ କହିବି।
ଶେଷ କଥା ଶୁଣି ରଖ। ଏଇଟା ଯଦି ତମର ଶେଷ କଥା, ତାହେଲେ ଶୀତଲ ଯଦି ଏ ଘରେ ରହେ, ତାହେଲେ ମୁଁ ତମକୁ ଛାଡ଼ପତ୍ର ଦେବି।
ଆରେ ଦେଇଦିଅ, ଦେଇଦିଅ ଛାଡ଼ପତ୍ର। ହେଲେ ମୁଁ ମୋ ଶୀତଲ ପ୍ରତି କେବେ ଅନ୍ୟାୟ କରିପାରିବି ନାହିଁ।
ନାଇଁ ବାପା, ନାଇଁ। କୁଆଁରୀ ବୟସରେ ସିନ୍ଦୁର ପିନ୍ଧିବାଟା ମୋ ପାଇଁ ଭୁଲ ହେଇଛି। କୁଆଁରୀ ବୟସରେ ବୋହୂର ଅଭିନୟ କରିବାଟା ମୋ ପାଇଁ ଭୁଲ ହେଇଛି। ଆଉ ସବୁଠାରୁ ବଡ଼ ଭୁଲ ହେଇଛି ସମ୍ଭବ ଭାଇକୁ କୋର୍ଟ ମ୍ୟାରେଜ କରିବାଟା। ଏସବୁ ଭୁଲ ପାଇଁ ମୁଁ ତୁମମାନଙ୍କ ଆଗରେ କାନ ଧରି ବସ ଉଠଉଛି।
ରହିଯା ରେ ମା, ରହିଯା। ଶୁଣ ସୁମିତ୍ରା, ଆଜିଠୁ ଏ ଘରେ ପାଚେରୀ ଉଠିବ। ଆରେ ପାଚେରୀ ସେପାଖେ ରହିବ ତମେ, ଆଉ ପାଚେରୀ ଏ ପାଖେ ରହିବି ମୁଁ। ପାଚେରୀ ଉଠିବ।
ଆରେ ପାଚେରୀ ସେପଟ ତମର ଆଉ ପାଚେରୀ ଏପଟ ମୋର।
ତାହେଲେ ମୋ କଥା ବି ତମେ ଶୁଣ। ଆଜିଠାରୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ମୁହଁ ଚାହିଁବିନି, ଚାହିଁବିନି ତମ ମୁହଁ ଚାହିଁବିନି। ସମ୍ଭବ ମୋ ସାଙ୍ଗରେ ଭିତରକୁ।
ଆଉ ତମେ ବି ଶୁଣି ରଖ ଶୀତଲ ମାନସୀ, 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି କୋର୍ଟ ପେପରଟା ଫଲ୍ସ ନ ହୁଏ, ମଣିଷରୁ ମୁଁ ପଶୁ ପାଲଟି ଯିବି, ପଶୁ।
ବାପା, ତମେ ଆଉ କାହିଁକି ଠିଆ ହେଲ? ସେମାନେ ତ ତାଙ୍କ କଥା ଶୁଣେଇ ଦେଇ ଚାଲିଗଲେ, ତମେ ବି କିଛି କୁହ।
ତୁ ଠିକ କହିଛୁ ରେ ମା। ତୋ ଅଗ୍ନି ପରୀକ୍ଷା ନ ସରିବା ଯାଏ ତୁ ଏଇଠି ରହିବୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଏଇଠି ରହିବୁ।
ଭାଇ, ଏଠି ଏତେ ସବୁ ଘଟଣା ଘଟିଗଲା ପରେ ତମେ ଏମିତି ନୀରବ ହେଇ ଠିଆ ହେଇଛ କାହିଁକି?
ଆରେ
ତମେ କଣ ମତେ କିଛି କହିବନି?
ଆରେ ଆଉ କଣ କହିବେ? ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ? ଏଠି ସବୁ ଓଲଟ ପାଲଟ ହେଇଯାଉଛି। ତୁ ବାହା ନ ହୋଇ ବି ମଥାରେ ସିନ୍ଦୁର ପିନ୍ଧିଛୁ, ସ୍ୱାମୀ ନଥାଇ ବି ଛୁଆର ଯତ୍ନ ନେଉଛୁ। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡୁନି, ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି।
କିନ୍ତୁ ଭାଇ, ମୁଁ ସତରେ ଏ ଘର ଛାଡ଼ି ଚାଲିଯିବି ଭାଇ।
ହେ ଶୀତଲ, ନଦୀ କେବେ ପଚାରେ ନା ସମୁଦ୍ର ଆଉ କେତେ ଦୂର। ତୁ ଯେତେବେଳେ ତୋ ରାସ୍ତାରେ ଚାଲି ଯାଇଛୁ, ମୁଁ କହିବି ତୋ ରାସ୍ତା ତୁ ପାଇ ଯାଇଛୁ ଶୀତଲ। ତୁ ଯେତେ ଶୀଘ୍ର ପାରୁଛୁ ତୋ ରାସ୍ତାରେ ତୁ ଚାଲିଯା, ଚାଲିଯା ଶୀତଲ, ତୁ ଚାଲିଯା।
ନାଇଁ ଭାଇ, ଏଠୁ ଯିବା ପାଇଁ ପାଦ ମୋର ଆଗକୁ ଯାଉନି ଭାଇ।
ତା ନହେଲେ ତୁ ଆହୁରି ଯନ୍ତ୍ରଣା ପାଇବୁ ଶୀତଲ।
ତମେ ମତେ ସାହସ ଦବ।
ସେ ଅଭିନୟ ବନ୍ଦ କର। ଆରେ ଆଖି ସିନା ମୋର, ହେଲେ ଲୁହ ମୋର ନୁହେଁ ନା। ବହି ଯାଉଥିବା ଲୁହକୁ ମୁଁ କେମିତି ଅଟକେଇ ପାରିବି? ରାତି ପାଇଲେ ସାଙ୍ଗସାଥି ମାନଙ୍କର ଟାହି ଟାପରା, ସକାଳ ହେଲେ କୋର୍ଟର ବିଚାର, ଆଉ ସନ୍ଧ୍ୟା ହେଲେ ଘରେ ମହାଭାରତ। ମୁଁ ଜମା ବରଦାସ୍ତ କରିପାରୁନି ଶୀତ। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଶୀତ।
ଚାଲିଯିବି ଭାଇ, ଏ ଘର ଛାଡ଼ି ମୁଁ ଚାଲିଯିବି। ତମ ଖୁସି ପାଇଁ ଏ ଶୀତଲ ସବୁ କିଛି କରିପାରିବ। ମୁଁ ଏ ଘର ଛାଡ଼ି ଚାଲିଗଲେ ତମେ ଯଦି ଖୁସିରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଭାଇ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ରହିଯା ରେ ମା। ଆରେ ତୋ ଛୁଆ ପରା କାନ୍ଦୁଛି, ତାକୁ ତୁ ନବୁନି?